ବନ୍ଦେ ଶ୍ରୀ ସୂର୍ଯ୍ୟ ଶଶାଙ୍କମନ୍ନିରଗରಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟବରଦಂ। ବନ୍ଦେ ଶିବ ଶଙ୍କର ହେ।
କେ ବଣ ଦେବତା ମୋର ମନ୍ଦିରେ ପ୍ରସନ୍ନ, କୁହ କୁହ ଦେବତା ହେ ସୁନ୍ଦର କରିଣ, କେଉଁ କୂଳେ ଜାତ ପୁଣି କିଏ ତାତ ମାତ, କେ ବଣ ମନ୍ଦିରୁ ମୋର ଦେବତା ସମ୍ଭୂତ।
ଶୁଣ ଶୁଣ ସଭା ଜନେ, ଦେଇ ମନ ଧ୍ୟାନ, ଆସି ସଭା ମଧ୍ୟେ ମୁଁ ଯେ ହୋଇଲି ହାଜର। ଗୋଟିଏ ପ୍ରସନ୍ନେ ମୋର ମନ ଅଛି ରହି, ଜାଣିଥିଲେ ଭାଇନା ହେ ଜଗତ ବୁଝାଇ।
ନାହିଁ ଅଭିମାନ ମୋର, ନାହିଁ ବି ଗୁମାନ, ଜାଣିଥିବା ପଦମାନ ହେ ଦେବୁ ବୁଝାଇଣ।
ଆଜ୍ଞା, ମୁଁ ଖାଲି ଗୋଟେ ଜିନିଷ ପଚାରିବାକୁ ଚାହୁଁଛି।
ପଚାରନ୍ତୁ।
ଆମର ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ବର୍ତ୍ତମାନ ନୀଳକନ୍ଦରରେ ବସିଛନ୍ତି। ତାଙ୍କର ହାତ ପାପୁଲି ଦିଟା କାହିଁକି ରହିଲାନି? କିଏ ଅଭିଶାପ ଦେଇଥିଲା? କାହା ଅଭିଶାପରେ ହାତ ପାପୁଲି ଦିଟା ରହିଲାନି? ଏ କଥା ଗୋଟି ମତେ ଦବ ବୁଝାଇ, ଶୁଣିବେ ପଣ୍ଡିତ ଆନନ୍ଦ ହୋଇ। ଯଦି ଆସୁଥିବ ଭାଇନା ଦବ କହିନ, ନ ଆସିଲେ ତୁମକୁ ଦେବି ପକାଇନ, ପାଇଯିବ ମୋର ମନ ହେ ଭାଇନା, ଆନନ୍ଦ ହୋଇବ ମନ।
ମୋର ଶ୍ରୋତାମାନେ ଲକ୍ଷ୍ୟ କରିବେ, ଆମର ଦେବତାଙ୍କର ପ୍ରଶ୍ନ ହେଲା, ପରମ ପିତା ଜଗତର ନାଥ ଜଗନ୍ନାଥଙ୍କର ହସ୍ତର ପାପୁଲି କାହିଁକି ରହିଲା ନାହିଁ?
ପାଦ ପାପୁଲି ହାତର।
ପାଦ ଏବଂ ହସ୍ତର ଏବଂ ପାପୁଲି ଏବଂ ପାଦ କିଏ କେତେବେଳେ କଣ ପାଇଁ ଅଭିଶାପ ଦେଇଥିଲେ? ଜଗନ୍ନାଥ ସଂସ୍କୃତି। ଜୟ ଜୟ ଜଗନ୍ନାଥ, ଚଢି ନନ୍ଦୀ ଘୋଷ ରଥ, ଭାଇ ଭଗ୍ନୀ ସଙ୍ଗେ କର ଗୁଣ୍ଡିଚା ଜାତ। ନାଥ ଜନ ନୀଳାଚଳ ତେଜି ଆସନି ଆଦି ବିହାରୀ। କେ ଜାଣେ ମାୟା ତ ହରି ଶ୍ରୀମନ୍ଦିର ଯିବ ଛାଡ଼ି। କେ ଜାଣେ ମାୟା ତ ହରି ଶ୍ରୀମନ୍ଦିର ଯିବ ଛାଡ଼ି। ଲକ୍ଷ୍ମୀଙ୍କ ନୟନୁ କେତେ ଝରିବ ବାରି, କପଟିଆ ନୁହ କାହାରି। କାଳନ୍ଦୀରେ ଥିଲେ ପ୍ରଭୁ ନାମ ସୁମରି। ଦେବେ ଦିଗମ୍ବର ମଣ୍ଡଳୀ ମୋର ଡେରିବେ କଣ? କହିବା ବୁଝାଇ ୟାର ବିବରଣ ହେବ କି ନ ହେବ ବନ୍ଧୁ ବାରି ନ ପାରଇ। କିନ୍ତୁ ଗାୟକ ପଣରେ ଅଛି ଛିଡ଼ା ହୋଇ। ମଙ୍ଗଳା ମାଙ୍କ ଆଶୀର୍ବାଦ ଯାହା ଗାୟକ ରୂପେ ବୁଝାଇ କହଇ ମୁଁ ତାହା। ହେ ବିଜ୍ଞ ମଣ୍ଡଳୀ ମୋର ଡେରିବେ ରନ, ହେ ବିଜ୍ଞ ମଣ୍ଡଳୀ ମୋର ଡେରିବେ କର୍ଣ୍ଣ। ପ୍ରଥମେ ବହି ଭାରତ ଦିଏ ବୁଝାଇ। କୌରବ ପାଣ୍ଡବଙ୍କ ଲାଗି ଦାରଣ ସତ୍ୟ କରିଥିଲେ ଗୋ ଦେବାଧି ନାରାୟଣ। ଭାରତ ଯୁଦ୍ଧେ ଅସ୍ତ୍ର ଧରିବି ନାହିଁ, କିନ୍ତୁ ମାୟେ ସୁଦର୍ଶନ ଚକ୍ର ଦେଲେ ପଠାଇ। ସାକ୍ଷୀ ରଖିଅଛି ପୁଅ ବିଲାଳ ସେନ, ପଚାରିଲେ ତ ଦୂତାରେ ଯାଇ ନାରାୟଣ। ଇଏ ଭୀମ ପଚାରିଲା, କହରେ ତନଇ, ଭାରତ ସାଗର କାହା ଯୋଗୁରେ ବିଜୟୀ? ସେଦିନ କହିଲା ପୁଅ ବେଲାଳ ସେନ, ଯାହା ଦେଖିଛି ତମ ପରେ ବେନି ନୟନ। ଆଉ ଉପରୁ ଗୋଟିଏ ଚକ୍ର ଆସୁଅଛି, ସକଳ ସୈନ୍ୟ ମୁଣ୍ଡ ହାଣି ଦେଉଛି। ସେଦିନ ବୃକୋଦର ଦ୍ୱିଗୁଣ ରାଗିଗଲେ, ଚାପୁଡ଼ା ମାରି ପୁଅ ମୁଣ୍ଡକୁ ଛିଣ୍ଡାଇଲେ। ବୀର ମଣ୍ଡଳୀ ମୋର ଡେରିବେ କର୍ମ। ଗୋଇନ୍ଦା ନା ପୁଣି ଛନ୍ଦି ରହିଲୁ। ଗାନ୍ଧାରୀ କହିଥିଲେ ପୁଣି ପରମାନନ୍ଦକୁ, ଯୁଦ୍ଧ ଅସ୍ତ୍ରମାନ ଧରିବୁ କରିଥିଲୁ ସତ୍ୟକୁ। ୟାରେ ଜଗନ୍ନାଥ, ଯେଉଁ ହସ୍ତରେ ମୋ ବଂଶକୁ ତୁ ବୁଡ଼ାଇଲୁ ତୁ। ମୁଁ ଯେବେ ସତୀ ମରରେ ବାକ୍ୟ ଫଳିନୁ, ଦ୍ୱାପର ଯୁଗ ଅନ୍ତରେ କଳି ଯୁଗ ହେବ।
ହେଲା।
ଆରେ ନାରାୟଣ, କଳିରେ ନ ରହିବ ତୋ ପଦ ଚିହ୍ନ। ଇଏ ପୁଣି ଭାରତରେ ଲେଖା ଅଛି, ଆଉ ଗୋଟିଏ ପ୍ରକାର ଅର୍ଥ ବୁଝାଉଛି। ଆଉ ମନ ଦେଇ ଶୁଣିବେ ସୁବିଜ୍ଞ ଜନତା, ଶୁଣିବେ ମନ ଦେଇ ସୁବିଜ୍ଞ ଜନତା। ସମାଜରେ ବସି ଅଛନ୍ତି ଯେତେ ମାତା ପିତା, ଆଉ ପରମ ପିତା ପୁଣି ଭାସି ଗଲେ। ଯାଇ ନ ପୁଣି ଯାଇ କରି ପୁଣି ସମୁଦ୍ର କୂଳେ ଲାଗିଲେ। ଯୋ କଳେ କଣ୍ଟିଳ, ଯୋ କଣ୍ଟିଳ ଠାରେ ପୁଣି ପର୍ବତ ହିଡ଼ରେ ଲାଗିଲେ ନାରାୟଣ। ଇଏ ପୁଣି କାଟ ଅବତାର ବିଶ୍ୱାବସୁ ନାମରେ ଶବର ବନେ ଘର। ତାର ମୂରତି ଦେଖି ଆନନ୍ଦ ହେଲା ମନରୁ। ପୂର୍ବରୁ ପୁଣି ବରକୁ ପାଇଅଛି, କଳିରେ ହେବି ମୁଇଁ ଶବରେ ଦାରୁ ମୂରତି ଦେଖିବୁ ନୟନ। ଯେତେବେଳେ ଲାଗିବି ଚହଟିବ ତୋ ରୂପକୁ। ସେଦିନ ବିଶ୍ୱାବସୁ କେ ନେଲେ କାଟକୁ, ପୂଜା କରିଲେ ପୁଣିରେ ବନ ମଧ୍ୟକୁ।
ହେ ବାବା ମାନେ ମୋର ଡେରି ନଥିବେ କର୍ଣ୍ଣ, ପୂର୍ବେ ଅଭିଶାପ ଦେଇଥିଲେ ଚତୁର ବଦନ। ନ୍ୟାରେ ଶବର ମୁଁ ବେଦବର, ଶବର ରୂପେ ତୁହିରେ ହେଲୁ ଅବତାର। ନ ସ୍ନାନ କରିରେ ଦେବତା ପୂଜଇ, ବିଜ୍ଞ ମଣ୍ଡଳୀ ମଥିରେ ଶ୍ରୁତି ଦେଇ। ଯେଉଁଦିନ ପରମ ବ୍ରହ୍ମ ପୂଜା ପାଇଲେ, ଆଗରୁ ଜଗନ୍ନାଥ ଛନ୍ତି ନୀଳାଞ୍ଚଳରେ, ଆଗରୁ ଜଗନ୍ନାଥଙ୍କ ହସ୍ତ ପାଦ ଅଛି। ଚାରି ଯୁଗେ ଜଗନ୍ନାଥ ନୀଳକନ୍ଦରେ ଅଛନ୍ତି। ଦେଖିଲେ ନରସିଂହ ରୂପରେ ନାରାୟଣ, ଜଗନ୍ନାଥ ମୂରତି ନୀଳ ସମୁଦ୍ର କୂଳେଣ। ଦେଖିଲେ ରାମ, ଦେଖିଲେ କୃଷ୍ଣ ଯାଇ, ଚାରି ମୂର୍ତ୍ତି ଧରି ଜଗନ୍ନାଥ ଅଛଇ। ହେ ବିଜ୍ଞ ମଣ୍ଡଳୀ ମୋର ଡେରିବେ କର୍ଣ୍ଣ, ଜଗନ୍ନାଥ ସଂସ୍କୃତିରେ ଯାହା ଅଛି ଲିଖନ। ଇଏ ଚାରି ଯୁଗରେ ନୀଳ କନ୍ଦରରେ ଜଗନ୍ନାଥ ସନ୍ଧିବାରେ। ହେ ବିଜ୍ଞ ମଣ୍ଡଳୀ ମୋରେରିବେ କର୍ଣ୍ଣ, ଯୋ ରାଜା ଇନ୍ଦ୍ରଦ୍ୟୁମ୍ନ ଓଡ଼ିଶା ନାହିଁ ଶୁଣ। ଇନ୍ଦ୍ରଦ୍ୟୁମ୍ନ ରାଜା ଉତ୍ତର ପ୍ରଦେଶରେ ଘର, ଗୁଣ୍ଡିଚା ନାମେ ରାଣୀ କେଡ଼େ ସୁନ୍ଦର। ଅର୍ଦ୍ଧନିଶି ରାତ୍ରିରେ ଦେଖିଲା ସପନ, ତୋ ଓଡ଼ିଶାରେ ନୀଳକନ୍ଦରେ ମୋର ଘର। ମୁଁ ପୂଜା ପାଇବି, ମୁଁ ତ ପୂଜା ପାଉଛି, ମୋର ମନ୍ଦିର ତୈୟାର ସମୁଦ୍ର କୂଳେ ହୋଇଛି। ନ୍ୟାରେ ଇନ୍ଦ୍ରଦ୍ୟୁମ୍ନ, ତୁ ଯିବୁ ଚଞ୍ଚଳ, ଆଣି ପୂଜା କରିବୁ କାଳିଆ ଠାକୁର। ହେ ବିଜ୍ଞ ମଣ୍ଡଳୀ ମାନେ ଡେରିଥିବେ ଶ୍ରୁତି, ହେବ କି ନ ହେବ ଜଗନ୍ନାଥ ସଂସ୍କୃତି, ଯାହା ବଢି ଅଛି ଦେଉଛି ବୁଝାଇଣ। ବିଜ୍ଞ ମଣ୍ଡଳୀ ମୋର ଡେରିବେ କର୍ଣ୍ଣ, ସେଦିନ ଓଡ଼ିଶାକୁ ଆସିଲେ ପୁଣି ରାଜ, ଦୟା କରିଲେ ପୁଣି ସେ ଦେବରାଜ, ଦୟା କରିଲେ ଦେବାଧି ନାରାୟଣ। ହଁ କଲେ ଜଗନ୍ନାଥ ସଂସ୍କୃତି କରିବେ ଗାୟନ, ନୋହିଲେ ଅଯଥା ମୋ ପ୍ରୟୋଜନ ନାହିଁ, ମୁଁ ଗାଉଥିବି ଆପଣ କରିଦେବେ ନାହିଁ।
ବିଶେଷ ଘୋଷଣା ଆମର।